ଆଉ ଇଏ ଗୋଟେ ହେଉଛି ବାଜାବାଲା। ୟାକୁ ଆପଣ ଗୋଟେ ଘରେ ଡେକୋରେଟିଭ୍ ଆଇଟମ୍ ଭାବରେ ଆକୁ ସଜେଇ ପାରିବେ। ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ତ ଆମେ ତାଙ୍କୁ ପାରମ୍ପରିକ ଗୋଟେ ବାଦ୍ୟ ବଜାଉଥିବା ଗୋଟେ ମ୍ୟୁଜିସିଆନ୍ ଆମେ ତାଙ୍କୁ ସର୍ଭ କରୁଛୁ।
କ'ଣ କହିବି?
ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆଉ ନାଁଟା କ'ଣ?
ମୁଁ ଖୋର୍ଦ୍ଧାରୁ ଆସିଛି, ଖୋର୍ଦ୍ଧା ଜୟମଙ୍ଗଳ। ମୋ
ମ୍ୟାଡ଼ାମ, କ'ଣ କ'ଣ ସବୁ ରଖିଛନ୍ତି ଯୋଉ ପ୍ରବାସୀ ଭାରତୀୟ ଆସିବେ, ତାଙ୍କୁ ଯୋଉଟା ପସନ୍ଦ ଲାଗିବ, ଆମକୁ ଟିକେ ଆପଣ ଦେଖେଇବେ କ'ଣ କ'ଣ ସବୁ ଅଛି ଜିନିଷ?
ଆମର ସବୁ ଜୁଟ୍, କଟନ୍ ଆଉ ମାଟିର ଟେରାକୋଟା ଉପରେ ସବୁ ଜିନିଷ। ଜୁଟ୍ର ଏଇଟା ରଖିଛୁ, ଜୁଟ୍ର ଫାଇଲ୍ ଫୋଲ୍ଡର, ଡକୁମେଣ୍ଟ ସବୁ ରଖିବା ପାଇଁ।
ମ୍ୟାଡ଼ାମ, କ'ଣ ଏହାର ପ୍ରାଇସ୍ ରହିଛି?
ଆର ପ୍ରାଇସ୍ ହେଉଛି 200। ହଁ, 200। ଆଉ ଏଇଟା ରଖିଛୁ ଖଣ୍ଡଗିରି ଉଦୟଗିରିର ଏଇଟା ଲୋଗୋଟା, ଟୋଟ୍ ବ୍ୟାଗ୍ କଟନ୍ର, ପ୍ରିଣ୍ଟ ମଧ୍ୟ।
ଖଣ୍ଡଗିରି ଉଦୟଗିରିର ପ୍ରିଣ୍ଟ ମଧ୍ୟ ହେଇଛି ବ୍ୟାଗରେ, ଯୋଉଟା କି ଲୋକମାନଙ୍କୁ ଆହୁରି ପସନ୍ଦ ଲାଗିବ।
ହଁ, ଆହୁରି ଆଟ୍ରାକ୍ଟ କରିବ। ଆଉ ହଁ, ଏଇଟା ଓଡ଼ିଶାର କଲଚରକୁ ଆହୁରି ରିପ୍ରେଜେଣ୍ଟ କରିବା ପାଇଁ।
ଆଚ୍ଛା ମ୍ୟାଡ଼ାମ, ଆଜ୍ଞା, ଯୋଉ ପ୍ରବାସୀ ଭାରତୀୟ ମାନେ ନେଇକି ଯିବେ, ସିଏ ଏଇଟାକୁ ଦେଖିଲେ ବି ସେ ଓଡ଼ିଶାକୁ ମନେ ପକଉଥିବେ।
ହଁ, ଏଟାକୁ ଦେଖିଲେ ବି ମନେ ପକାଉଥିବେ ତାର। ଆଉ ଟି ସାର୍ଟ ବି ରଖିଛୁ।
ଆଚ୍ଛା ମ୍ୟାଡ଼ାମ, ଟି ସାର୍ଟ ବି ରଖିଛନ୍ତି ଯୋଉଥିରେ କି ଖଣ୍ଡଗିରି ଉଦୟଗିରିର ଫଟୋ ମଧ୍ୟ ପ୍ରିଣ୍ଟ ହେଇଛି।
ହଁ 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 ହଁ
ମ୍ୟାଡ଼ାମ, ଏହାର କ'ଣ ପ୍ରାଇସ୍ ରହିଛି?
ଏଇଟା ପ୍ରାଇସ୍ ଅଛି 550, 550।
550। କେବଳ ପ୍ରବାସୀ ଭାରତୀୟ ନୁହଁ, ଯୋଉମାନେ ଓଡ଼ିଶା ବାହାରୁ ଆସୁଛନ୍ତି, କେବଳ ଓଡ଼ିଶାର ଲୋକ ମଧ୍ୟ ଏଟାକୁ ପିନ୍ଧିପାରିବେ।
ହଁ, ପ୍ରବାସୀ ଭାରତୀ। ହଁ, ଓଡ଼ିଶା। ହଁ, ଆଉ ଏଇଟା ଅଛି 250, 250 rupees।
ଆପଣ ଯୋଉ ଟେରାକୋଟା ଜିନିଷ କହୁଥିଲେ, ସେ ମାଟିର କିଛି ଜିନିଷ ଆପଣ ଆମକୁ ଦେଖେଇବେ?
ହଁ, ମୋ ଷ୍ଟଲମେଟ୍, ମୋ ସାଙ୍ଗ ଯିଏ, ସେ ମାଟିର ସବୁ କହିଦେବ। ମୁଁ ଏପଟେ ଟିକେ ସରିଲା ମାଟିର ସବୁ।
ଆଜ୍ଞା, ବଡ଼ଟା। ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ହେଉଛି ଶର୍ମିଳା ଜଗଦେବ। ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଆଉ ମୁଁ ହେଉଛି ଟେରାକୋଟା କାରିଗର, ମୁଁ ନିଜେ ତିଆରି କରେ। ଆଉ ଇଏ ଗୋଟେ ହେଉଛି ବାଜାବାଲା। ୟାକୁ ଆପଣ ଗୋଟେ ଘରେ ଡେକୋରେଟିଭ୍ ଆଇଟମ୍ ଭାବରେ ଆକୁ ସଜେଇ ପାରିବେ। ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ତ ଆମେ ତାଙ୍କୁ ପାରମ୍ପରିକ ଗୋଟେ ବାଦ୍ୟ ବଜାଉଥିବା ଗୋଟେ ମ୍ୟୁଜିସିଆନ୍ ଆମେ ତାଙ୍କୁ ସର୍ଭ କରୁଛୁ, ଯେମିତିକି ସେ ଆସି ଦେଖିପାରିବେ ଯେ ଆମ ପାରମ୍ପରିକ ପର୍ବପର୍ବାଣୀ ମାନଙ୍କରେ ଯେଉଁ ଜିନିଷ ଆମେ ଢୋଲ ବଜାଉଛେ, ଯେଉଁ ଖୋଳ କୀର୍ତ୍ତନ, ଯେଉଁ ଆମର ଯେମିତିକି ପର୍ବପର୍ବାଣୀ ହେଉ ବା ମନ୍ଦିରରେ ମାନଙ୍କରେ ହେଉ, ଏସବୁ ନେଇକରି ବାଦ୍ୟଯନ୍ତ୍ର ବଜାଯାଏ। ତ ଆମେ ଏଇଟାକୁ ଗୋଟେ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାକୁ, ଓଡ଼ିଶାର ପାରମ୍ପରିକ ଜିନିଷ।
ମ୍ୟାଡ଼ାମ, ଆମେ ଦେଖିପାରୁଛୁ ପଛପଟେ ଲଣ୍ଠନ ମଧ୍ୟ ଥୁଆ ହେଇଛି, ଯୋଉଟା କି ମାଟିରେ ତିଆରି।
ଆଜ୍ଞା।
ଆଜିକାଲି ଦେଖିଥିବେ ଆପଣ ତ ଲଣ୍ଠନ ତ ଦେଖିବାକୁ ମିଳେନି। ଏଇଟା ଆକ୍ଚୁଆଲି ଲଣ୍ଠନ କଣ ହୋମ ଡେକୋର ଆଇଟମ ନା ଏଇଟା ବି ଜଳି ପାରିବ?
ଜଳିପାରିବ, ବଲ୍ ଫିଟିଂ ହେଇପାରିବ।
ଟିକେ ଦେଖେଇବେ ମ୍ୟାଡ଼ାମ ସେ ଲଣ୍ଠନଟି?
ଟିକେ ଆକୁ ଟିକେ।